ଜୀବନର ଗତିପଥ ବଦଳାଇଦେଲା ଦୁରାରୋଗ କ୍ୟାନ୍ସର। ଯିଏ ରୋଜଗାର କରି ନିଜ ପରିବାର ମୁହଁରେ ଆହାର ଦେଉଥିଲା, ସେ ଏବେ ବିଛଣାରେ ପଡ଼ି ରହି କ୍ୟାନ୍ସର ସହ ସଂଘର୍ଷ କରୁଛନ୍ତି। ଆଉ ସ୍ୱାମୀଙ୍କର ଏଭଳି ଅବସ୍ଥା ଦେଖି ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବୈଦିମାଳ ଗାଁର ମନୋଜ କୁମାର ଦାସଙ୍କ କଥା। 37 ବର୍ଷ ବୟସରେ ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ମନୋଜଙ୍କ ଚିକିତ୍ସା ପାଇଁ ପରିବାର ଲୋକ ସଞ୍ଚିତ ଅର୍ଥ, ଘରର ମୂଲ୍ୟବାନ ସାମଗ୍ରୀ ସବୁ ବିକ୍ରି କରି ସର୍ବସ୍ୱାନ୍ତ ହୋଇସାରିଲେଣି। ବର୍ତ୍ତମାନ ଆର୍ଥିକ ଅନଟନରେ ପରିବାର ଦିନ କାଟୁଥିବା ବେଳେ ମନୋଜଙ୍କ ଚିକିତ୍ସା ପାଇଁ ଏବେ ଅର୍ଥ ବାଧକ ସାଜିଛି।
ତାମିଲନାଡ଼ୁରେ ରହୁଥିଲେ, ମଦୁରାଇରେ ପାଣି ପାଇପ୍ କାମ କରୁଥିଲେ। ସେ କାମ କଲେ ଆମ ପରିବାରଟା ଚଳୁଥିଲା। ଦୁଇଟା ଛୋଟ ଛୁଆ ଆଜ୍ଞା ଆମର। ସାମାନ୍ୟ ଜିଭରେ ଗୋଟେ ସାଧାରଣ ଗୋଟେ ଘା ବାହାରିଲା, ଧଳା ଇଏରେ ଘାଟା ବାହାରିଲା। ସେଠି ମେଡ଼ିକାଲରେ ଦେଖେଇଲେ, ସେଠି କିଛି ଜଣାପଡ଼ିଲା ନା, କହିଲେ ଥଣ୍ଡାରୁ ବାହାରିଛି, ପାଟି ଘା ଭାବି ସେଠି ମେଡ଼ିସିନ ଖାଉଥିଲେ। ଏଠିକି ପଳେଇ ଆସିଲେ। ପଳେଇ ଆସିକି ଡକ୍ଟରଙ୍କ କତିକି କଟକରେ ନେଇକି ଦେଖେଇଲେ। ଦେଖେଇକି ସାରିଲା ପରେ ସେଠୁ ମେଡ଼ିସିନ ଆଣି ଖାଇଲେ। ସେଠୁ 3-4 ମାସ ଆଣି ମେଡ଼ିସିନ ଖାଇଲେ। ଖାଇଲା ପରେ ସେ ଜିନିଷଟା ଆଜ୍ଞା କମିଲାନି। ଭୁବନେଶ୍ୱର ନେଇକି ଗଲେ, ଦେଖେଇଲେ। ଦେଖେଇକି ସେ ଜିନିଷଟା ଟେଷ୍ଟ କଲେ ଯେତେବେଳେ, କହିଲେ କ୍ୟାନ୍ସର ହେଇଛି ବୋଲି। କ୍ୟାନ୍ସର ହେଇଛି। କଟକ HCG Panda ହସ୍ପିଟାଲକୁ ନେଇକି ଗଲେ। ସେଠି ସାଙ୍ଗେ ସାଙ୍ଗେ କହିଲେ ଯେ ଅପରେସନ୍ କରିବାକୁ। ଅପରେସନରେ ତାଙ୍କର ଜିଭ ଗୋଟେ ଫାଳକୁ କାଟି ଦେଇଛନ୍ତି, ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି। କିଛି ଖାଇ ପିଇ ପାରୁନାହାନ୍ତି, ପାଇପ୍ରେ ଗଳା ହେଉଛି। 3-4 ମାସ ହେଲାଣି ପାଇପ୍ରେ ଗଳା ହେଉଛି ଆଜ୍ଞା। ଏବେ ନିଜେ ଉଠି ବସି ପାରୁନାହାନ୍ତି। ମୋ ଛୋଟ ଛୋଟ ଦୁଇଟା, ମୁଁ କ'ଣ କରିମି ଆଜ୍ଞା? ଆପଣ ମୋତେ କିଛି ସାହାଯ୍ୟ କରନ୍ତୁ। ସରକାରଙ୍କ ତରଫରୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ସ୍ୱାମୀ କିଛି ସାହାଯ୍ୟ କରନ୍ତୁ। ମୋ ସ୍ୱାମୀ ସାହାଯ୍ୟ କଲେ ସେ ବଞ୍ଚିଯିବେ। ମୋ ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି।
ଭାଇଙ୍କର ଗୋଟେ ଜିଭରେ ହ୍ୱାଇଟ୍ ସ୍ପଟ୍ ଆସିଥିଲା। ଛୋଟ ସ୍ପଟ୍ ଆସିଲା ପରେ କିଛି ଦିନ ତାମିଲନାଡ଼ୁରେ ରହନ୍ତି ଭାଇ। ରହିଲା ପରେ ସେଠି ଟ୍ରିଟମେଣ୍ଟ ହେଲା ପରେ କିଛି ଭଲ ହେଲା। 15 ଦିନ ଖଣ୍ଡେ ଟ୍ରିଟମେଣ୍ଟ ହେଲା ପରେ ହେଲା, ତାକୁ ମୁଁ କହିଲି ପଳିଆ ଗାଁକୁ, ପ୍ରାଇଭେଟ୍ ହସ୍ପିଟାଲରେ ଯାଇ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କରିବା ସତ୍ତ୍ୱେ ନ କମିବାରୁ ସେଠୁ ଯାଇ ବାୟୋପ୍ସି ଗୋଟେ ଦେଲୁ। ବାୟୋପ୍ସି ଦେଲା ପରେ ସେ ଡକ୍ଟର କହିଲା ଯେ ଇମିଡ଼ିଏଟ୍ ଆର ଅପରେସନ୍ ଦରକାର। ମୁଁ ସେଠୁ ଅପରେସନ୍ ପାଇଁ ତାକୁ ଆଡ଼ମିସନ୍ କରିକି ଆସି ପଟ୍ଟାମୁଣ୍ଡାଇରେ ଥିଲା ଗୋଟେ ପ୍ଲଟ୍, ତାକୁ ବିକିଲି। ଘରେ ବି ସୁନା ଗହଣା ଯାହା ଥିଲା ବିକିକି ତାକୁ ନେଇକି ଗଲି। ଅପରେସନ୍ ଇମିଡ଼ିଏଟ୍ ସାରିଲି। ଇମିଡ଼ିଏଟ୍ ସାରିଲା ପରେ ଟଙ୍କା 18-20 ଲକ୍ଷ ଟଙ୍କା ଆସପାସ ଖର୍ଚ୍ଚ ସରିଯାଇଛି। ସରିଗଲା ପରେ ମୁଁ ମାସିକ ଯେ ଚେକଅପ୍ କଲା ପରେ ଆଉ ଆର୍ଥିକ ସହାୟତା କିଛି ନାହିଁ। ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, କିଛିଟା ସାହାଯ୍ୟ କଲେ ସେ ତାର ଦୁଇଟା ଛୋଟ ଛୋଟ ପୁଅ, ସେ କେମିତି ଭଲ ହେଇଯିବ, ଆରୋଗ୍ୟ ହେଇଯିବ ଭାଇ। ଛୋଟ ଛୁଆ ଦୁଇଟା କେମିତି ପାଠ ପଢ଼ିବେ ତାକୁ ଟିକେ।
ମନୋଜ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ସେ ତାମିଲନାଡୁରେ ପାଣିପାଇପ୍ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଗତ 5 ମାସ ତଳେ ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାଥିଲା। ତାମିଲନାଡୁରୁ କାମ ଛାଡ଼ି ସେ ବର୍ତ୍ତମାନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମନୋଜଙ୍କ ଚିକିତ୍ସାରେ ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହେବା ପରେ ପରିବାର ଚଳିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ଫଳରେ ମନୋଜଙ୍କ ପତ୍ନୀ ଓ ଦୁଇ ଛୋଟ ଛୋଟ ଯାଆଁଳା ପୁଅ ଏବେ ଅସହାୟ ହୋଇପଡ଼ିଛନ୍ତି।
ମନୋରଞ୍ଜନ ଦାସ ଯିଏ, ସେ ପଞ୍ଚାୟତର ଜଣେ ଅଧିବାସୀ। 4 ମାସ ହେଲା ସେ କ୍ୟାନ୍ସରରେ ପୀଡ଼ିତ ଅଛି। ପ୍ରାୟ 20ରୁ 22 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି, ଅପରେସନ୍ ହେଇଛି, କିନ୍ତୁ ଏବେ ତାର ସମ୍ବଳ ବିଲକୁଲ ନାହିଁ। ଯାହା ଥିଲା ସମ୍ବଳ ଯୋଗାଡ଼ କରି ସେ ଖର୍ଚ୍ଚ କରିସାରିଛି। ଏବେ ଟ୍ରିଟମେଣ୍ଟ ବହୁତ କଷ୍ଟ ହେଇଗଲାଣି। ତେଣୁ ତାର ଛୋଟ ଛୋଟ ଦୁଇଟା ପିଲା, ତା ସ୍ତ୍ରୀ ଦିନ ବେଳେ ଖାଇବା ପାଇଁ ବି ତରସୁଛି। ମେଡ଼ିସିନ କଥା ଦୂର, ମେଡ଼ିସିନ ଥରକେ 50-50 ହଜାର ଲାଗୁଛି। ତେଣୁ ସମାଜରେ ବହୁତ ବଦାନ୍ୟ ବ୍ୟକ୍ତି ଅଛନ୍ତି, ମୁଁ ଅନୁରୋଧ କରୁଛି ତାଙ୍କୁ କିଛି ସାହାଯ୍ୟ କଲେ ସିଏ ତାର ଟ୍ରିଟମେଣ୍ଟ ହେଇପାରିବ ଆଉ ପ୍ରାୟ ଆପଣଙ୍କ ସାହାଯ୍ୟରେ ସେ ବଞ୍ଚି ଯାଇପାରିବ।
ଆମେ ତାକୁ ତାର କ'ଣ ଆବଶ୍ୟକତା ଅଛି ତାକୁ ଆମେ ଏନକ୍ୱାରି କରିବୁ ଅଫିସର ଦ୍ୱାରା। କରିଲା ପରେ ଆମେ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଡିଷ୍ଟ୍ରିକ୍ଟକୁ ଜଣାଇବୁ, ରିକ୍ୱେଷ୍ଟ କରିବୁ। ଯଦି ଡିଷ୍ଟ୍ରିକ୍ଟ ତରଫରୁ କିଛି ତାକୁ ସହାୟତା ଦିଆଯାଇପାରେ, ଫାଇନାନ୍ସିଆଲ ଆସିଷ୍ଟାନ୍ସ, ତାହେଲେ ଭଲ ହେବ ବୋଲି ଆମେ ଡିଷ୍ଟ୍ରିକ୍ଟକୁ ରିକ୍ୱେଷ୍ଟ କରିବୁ।
ଏମିତି ସମୟରେ ମନୋଜଙ୍କ ଚିକିତ୍ସା କିପରି ହେବ, ସେ ନେଇ ପରିବାର ଲୋକେ ଚିନ୍ତାରେ। ମନୋଜଙ୍କ ଚିକିତ୍ସା ପାଇଁ ଯଦି କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ।
ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।